ନମସ୍କାର। ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ତବଲାର ବର୍ଣ୍ଣ ଏବଂ ହସ୍ତ ସାଧନା ବିଷୟରେ ଆପଣଙ୍କୁ ବିସ୍ତୃତ ଭାବରେ କହିଲି ଏବଂ ଆପଣମାନେ ତାକୁ ଅଳ୍ପ ବହୁତ ତ ପ୍ରାକ୍ଟିସ୍ କରୁଥିବେ ଏବଂ ବୁଝିଲେଣି। ମୁଁ ବର୍ତ୍ତମାନ ସେଇ ବର୍ଣ୍ଣମାନଙ୍କୁ ନେଇକରି କେମିତି ପ୍ରାରମ୍ଭିକ କାଇଦାମାନ ଅଛି, କେମିତି ତାକୁ ଅଭ୍ୟାସ ଧୀରେ ଧୀରେ ଗୋଟେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ କେମିତି ତାକୁ କାଇଦା ଦ୍ୱାରା ଆମେ ସେ ବର୍ଣ୍ଣକୁ ଆମେ ସଂଯୋଜିତ କରି କେମିତି କାଇଦା କରି ବଜାଉ, ତା ବିଷୟରେ ଆମେ ଆଲୋଚନା କରିବା। ଆଜି ମୁଁ ଆପଣଙ୍କୁ ଗୋଟେ କାଇଦା ବିଷୟରେ କହୁଛି। ସେ କାଇଦାର ବୋଲ ହେଉଛି, ଭଲ ଭାବରେ ଶୁଣନ୍ତୁ ଏବଂ ତାକୁ ଅଭ୍ୟାସ କରିବେ। ଗେ ଘେ ତେ ଟେ ଗେ ଘେ ନା ନା, କେ କେ ତେ ଟେ ଗେ ଘେ ନା ନା। ଆମ କାଇଦାରେ ଦୁଇଟି ଭାଗ ଥାଏ, ଗୋଟେ ହେଉଛି ଖୋଲି ଆଉ ଗୋଟେ ମୁଦି। ଖୋଲିରେ ଖୋଲା ବାଣୀର ବ୍ୟବହାର ହୁଏ, ଯେମିତି ଗେ ଘେ ଏଗୁଡ଼ା ସବୁ ଖୋଲା ଆବାଜର ବାଣୀ। କେ କେ ଏଗୁଡ଼ା ହେଉଛି ଯେଉଁ ସେକେଣ୍ଡ ପାର୍ଟ ଆସୁଛି, କେ କେ ତେ ଟେ ଗେ ଘେ ନା ନା, ଏ ଖୋଲି ମୁଦି ଭାବରେ ଆମେ ବ୍ୟବହାର କରିଥାଉ। ଏ ଦୁଇଟା ଭାଗ କାଇଦାରେ ରହିବା ନିହାତି ଆବଶ୍ୟକ, ନାଇଁ ତ କାଇଦା କମ୍ପ୍ଲିଟ୍ ନୁହେଁ, ଇନକମ୍ପ୍ଲିଟ୍। ତ ତାକୁ ଆମେ ବିସ୍ତାର ଆର ଅଛି, ପଲଟା ପାଲଟ ଏସବୁ ଆମେ କହିକିରି ତାର ସବୁ କାଇଦାକୁ ଏଲାବୋରେଟ୍ କରିଥାଉ। ଗୋଟେ ପରେ ଗୋଟେ ପରେ କରି ତିହାଇ ଦ୍ୱାରା ଶେଷ କରାଯାଇଥାଏ। ଆମେ ଧୀରେ ଧୀରେ ଆଗକୁ ଶିଖିବା। ମୁଁ ଆଜି ଗେଘେ ତେଟେ ଗେଘେ ନାନା ଆକୁ କେମିତି ବାଦନ କରାଯାଏ ଆପଣଙ୍କୁ 1 ଗୁଣ 2 ଗୁଣ 4 ଗୁଣ ଲୟରେ ଏବଂ ଗୋଟେ ଦୁଇଟା ପଲଟା ବି ଆପଣଙ୍କୁ କହିଦେଉଛି, ଆପଣ ପ୍ରାକ୍ଟିସ୍ କରିବେ ସେଇ ଅନୁସାରେ। ଗେ ଘେ ତେ ଟେ ଗେ ଘେ ନା ନା, କେ କେ ତେ ଟେ ଗେ ଘେ ନା ନା, ଗେ ଘେ ତେ ଟେ ଗେ ଘେ ନା ନା, କେ କେ ତେ ଟେ ଗେ ଘେ ନା ନା, ଗେ ଘେ ତେ ଟେ ଗେ ଘେ ନା ନା, କେ କେ ତେ ଟେ ଗେ ଘେ ନା ନା, ଗେ ଘେ ତେ ଟେ ଗେ ଘେ ନା ନା, କେ କେ ତେ ଟେ ଗେ ଘେ ନା, ଗେ ଘେ ତେ ଟେ ଗେ ଘେ ନା ନା, କେ କେ ତେ ଟେ ଗେ ଘେ ନା, ଗେ ଘେ ତେ ଟେ ଗେ ଘେ ନା, କେ କେ ତେ ଟେ ଗେ ଘେ ନା ନା, ଗେ ଘେ ତେ ଟେ ଗେ ଘେ ନା, କେ କେ ତେ ଟେ ଗେ ଘେ ନା ନା, ଗେ ଘେ ତେ ଗେ ଘେ ନା ନା, କେ କେ ତେ ଟେ ଗେ ଘେ ନା ନା, ଗେ ଘେ ତେ ଟେ ଗେ ଘେ ନା ନା, କେ କେ ତେ ଟେ ଗେ ଘେ ନା ନା, ଗେ ଘେ ତେ ଟେ। ଗେ ଘେ ତେ ଟେ ଗେ ଘେ ନା ନା, ଗେ ଘେ ତେ ଟେ ଗେ ଘେ ନା ନା, କେ କେ ତେ ଟେ ଗେ ଘେ ନା ନା। ଗେ ଘେ ନା ନା। ଆର ସବୁ ପଲଟା କେମିତି କରାଯାଏ? ଗେ ଘେ ତେ ଟେ ଗେ ଘେ ନା ନା, କେ କେ ତେ ଟେ ଗେ ଘେ ନା ନା, ଗେ ଘେ ତେ ଟେ ଗେ ଘେ ତେ ଟେ ଗେ ଘେ ତେ ଟେ ଗେ ଘେ ନା ନା, କେ କେ ତେ କେ କେ ତେ ଟେ ଗେ ଘେ ତେ ଟେ ଗେ ଘେ ନା ନା। ଇଏ ପଲଟା ୱାନ୍। ଗେ ଘେ ତେ ଟେ ଗେ ଘେ ତେ ଟେ ଗେ ଘେ ନା ନା, କେ କେ ତେ ଟେ କେ କେ ତେ ଟେ ଗେ ଘେ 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 ନା ନା, କେ କେ ତେ ଟେ କେ ଗେ ଘେ ତେ ଟେ ଗେ ଘେ ନା ନା। ତ ଆମେ ଯେଉଁ ପଲଟା କରିବାର ତାର ବି ନିୟମ ଅଛି। ଆମେ ୟାକୁ କାଇଦାଟାକୁ ବି ଆମର ବାଣୀ ଅନୁସାରେ ବର୍ଣ୍ଣ ଅନୁସାରେ କହି ଦେଖିଲା ବେଳକୁ ଏହା 16। ଆମେ ତିନି ତାଲରେ ଆମେ ଆମର ଯେଉଁ ପ୍ରଥମ ତାଳ ଆମେ ଶିକ୍ଷା ଲାଭ କରିଥାଉ, ଏହା ତିନି ତାଳ ତାଳରୁ ଆମେ ପ୍ରାୟତଃ ଆମେ ବିଦ୍ୟାର୍ଥୀ ହଉ, ଆମେ ସମସ୍ତେ ଶିକ୍ଷା ଆମେ ସେଇ ଅନୁସାରେ କରାଇଥାଉ। ଏହା ସହଜ ହୋଇଥାଏ ଏଇଥିପାଇଁ ଯେ ଏହାର ଛନ୍ଦ 4 4 4 4 ସମାନ ଭାବରେ ରହିଥାଏ ବୋଲି ଆମେ ତାକୁ ଶିଖେଇବା ପାଇଁ ଆମେ ଅଲଗା ତାଳ ସବୁ ଅଛି 2 3 3 2 2, ଏସବୁ ତାଳ ଗୁଡ଼ାକ ଟିକେ କଠିନ ରୁହେ। ସେଥିପାଇଁ ବିଗିନିଂ ଶିଖିବାରେ ଆମେ ଅସୁବିଧା ସମ୍ମୁଖୀନ ହେବେ ବୋଲି ଆମେ।
ତିନି ତାଳ ତାଳକୁ ଆମେ ସବୁବେଳେ ପ୍ରାଧାନ୍ୟ ଦେଇଥାଉ। ସେଇଥିରେ ଆମେ କାଇଦା, ଟୁକୁଡ଼ା, ଚକ୍ରଧାର ଆମେ ପ୍ରଥମେ ପିଲାମାନଙ୍କୁ ଆମେ ପ୍ରସ୍ତୁତ କରିଥାଉ। ଇଏ ସେଇଭଳିଆ ଗେ ଘେ ତେ ଟେ ଗେ ଘେ ନା ନା କେ କେ ତେ ଟେ ଗେ ଘେ ନା ନା, ଏ 16ଟି ବର୍ଣ୍ଣ ନେଇକରି ତିନି ତାଳ ତାଳରେ ଏ କାଇଦାଟି ପ୍ରସ୍ତୁତ କରାହେଇଛି। ଆମେ ଯେତେବେଳେ ପଲଟା କରୁ, ଗେ ଘେ ତେ ଟେ ଗେ ଘେ ତେ ଟେ ଗେ ଘେ ତେ ଟେ ଗେ ଘେ ନା ନା କେ କେ ତେ ଟେ କେ କେ ତେ ଟେ ଗେ ଘେ ତେ ଟେ ଗେ ଘେ ନା ନା। ଦେଖନ୍ତୁ, 16 ମାତ୍ରାର ବୋଲ ହେଉଛି ଗେ ଘେ ତେ ଟେ ଗେ ଘେ ତେ ଟେ ଗେ ଘେ ତେ ଟେ ଗେ ଘେ ନା ନା କେ କେ ତେ ଟେ କେ କେ ତେ ଗେ ଘେ ତେ ଟେ ଗେ ଘେ ନା ନା। ସେକେଣ୍ଡ ପଲଟା ମୁଁ ଆପଣଙ୍କୁ କହୁଛି, ଗେ ଘେ ତେ ଟେ ତେ ଟେ ତେ ଟେ ଗେ ଘେ ତେ ଟେ ଗେ ଘେ ନା ନା କେ କେ ତେ ଟେ ତେ ଟେ ତେ ଟେ ଗେ ଘେ ତେ ଟେ ଗେ ଘେ ନା ଗେ ଘେ ତେ ଟେ ତେ ଟେ ତେ ଗେ ଘେ ତେ ଟେ ଗେ ଘେ ନା ନା କେ କେ ତେ ଟେ ତେ ଟେ ତେ ଟେ ଗେ ଘେ ତେ ଟେ ଗେ ଘେ ନା ନା। ମୁଁ ଏ ଦୁଇଟା ପଲଟାକୁ ଆପଣମାନଙ୍କୁ ବାଦନ କରି ଶୁଣାଉଛି। ଫାଷ୍ଟ କାଇଦା ବଜାଉଛି, ତାପରେ ପରେ ପଲଟା ଦୁଇଟା ବଜାଉଛି। ଗେ ଘେ ତେ ଟେ ଗେ ଘେ ନା ନା କେ କେ ତେ ଟେ ଗେ ଘେ ନା ଡବଲ ଗେ ଘେ ତେ ଟେ। ପଲଟା, ସରି, ପଲଟା ଗେ ଘେ ତେ ଟେ ଗେ ଘେ ତେ ଟେ ଗେ ଘେ ତେ ଟେ ଗେ ଘେ କେ କେ ତେ ଟେ କେ କେ ତେ ଟେ ଗେ ଘେ ତେ ଟେ ଗେ ଘେ କେ ଘେ ତେ ଟେ ଗେ ଘେ ତେ ଟେ ଗେ ଘେ ତେ ଟେ ଗେ ଘେ ନା ନା କେ କେ ତେ ଟେ ତେ ଟେ ଗେ ଘେ ତେ ଟେ। ସେକେଣ୍ଡ ଗେ ଘେ ତେ ଟେ ତେ ଟେ ତେ ଟେ ଗେ ଘେ ତେ ଟେ ଗେ ଘେ ନା ନା କେ କେ ତେ ଟେ ତେ ଟେ ତେ ଟେ ଗେ ଘେ ତେ ଟେ ଗେ ଘେ ଗେ ଘେ ତେ ଟେ ତେ ଟେ ତେ ଟେ ଗେ ଘେ ତେ ଟେ ଗେ ଘେ କେ କେ ତେ ଟେ ତେ ଟେ ତେ ଟେ ଗେ ଘେ ତେ ଟେ ଗେ ଘେ। ନିଜର ଅଭ୍ୟାସ ଅନୁସାରେ ସ୍ପିଡ଼ ବଢ଼ା ଯାଇଥାଏ। ଆର ଡବଲ ବି ଗେ କେ ତେ ଟେ ନା କେ କେ ତେ ଟେ ଗେ ନା। ପଲଟା। ସେକେଣ୍ଡ। ଆଜି ଆମେ ଏ କାଇଦାର ଦୁଇଟି ପଲଟା ଏବଂ କାଇଦା ବିଷୟରେ ଆମେ ଜାଣିଲେ। ନେକ୍ସଟ ଏପିସୋଡ଼କୁ ଆମେ ଆର ଯେଉଁ ଅଲଗା ପଲଟା ଗୁଡ଼ାକ ଅଛି ସେଗୁଡ଼ା ଜାଣିବା ଏବଂ ତିହାଇ କରିବା ଏବଂ ପୁରା କାଇଦାକୁ କେମିତି 1 ଗୁଣ, 2 ଗୁଣ, 4 ଗୁଣ ବାଜିଲା ପରେ ସେଇ ଲୟରେ କେମିତି ପଲଟା ତିହାଇ କରାଯାଏ, ଶେଷ କରାଯାଏ, ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ଜଣେଇବି। ତେଣୁକରି ଆପଣମାନେ ଅଭ୍ୟାସ କରନ୍ତୁ। ଆଉ ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ବା ତବଲା ବିଷୟରେ ଆପଣ ଜାଣିବା ପାଇଁ, ଅଧିକରୁ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ଏଇ ପ୍ରୟାସ ମାଧ୍ୟମରେ ଭଲ ଭାବରେ ତବଲା କେମିତି ବାଦନ କରାଯାଏ ମୁଁ ଆପଣଙ୍କୁ ନିଶ୍ଚିନ୍ତ ସହଯୋଗ କରିବି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତାହେଲେ ଆମେ ତବଲା ବିଷୟରେ ଆମେ ବହୁତ କିଛି ତଥ୍ୟ ଜାଣିପାରିବା। ନମସ୍କାର।